ବର୍ତ୍ତମାନ ଖବର ପାଣିପାଗକୁ ନେଇ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ତାତି 45 ଡିଗ୍ରୀ ଛୁଇଁପାରେ। ତତଲା ପବନର ଜ୍ୱାଳା ଅଣନିଶ୍ୱାସୀ କରିବ। ଝାରସୁଗୁଡ଼ାରୁ ବଲାଙ୍ଗୀର ଯାଏଁ ସମସ୍ତ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ଗରମ ପବନ ବହିବା ସହ ବରିଷ୍ଠ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଏବଂ ଗରମ ପବନ ନେଇ ସତର୍କ କରାଇ ଦେଇଛନ୍ତି। ଆଜି ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପଶ୍ଚିମ ଓଡ଼ିଶାର ଅନ୍ୟ ସ୍ଥାନରେ ତାତି 42 ଡିଗ୍ରୀ ପାଖାପାଖି ରହିବ। ଆସନ୍ତାକାଲି ବି ଏଭଳି ସ୍ଥିତି ରହିବ। ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ତେବେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ତାତି କମ୍ ରହିବ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଏସବୁ ଜିଲ୍ଲାରେ ତାପମାତ୍ରା 36ରୁ 39 ଡିଗ୍ରୀ ଭିତରେ ରହିବ। ସୁନ୍ଦରଗଡ଼ରେ ତାପମାତ୍ରା 42ରୁ 43.5 ଡିଗ୍ରୀ ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରାଯାଇଛି। ସଂଗ୍ରାମ ଜେନା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସଂଗ୍ରାମ, ଏସି ରୁମ୍ରେ ତ ବର୍ତ୍ତମାନ ଆମେ ଅଛୁ, ସକାଳ 9:30 ହେବାକୁ ଯାଉଛି, କିନ୍ତୁ ବାହାରେ ବର୍ତ୍ତମାନ କ'ଣ ସ୍ଥିତି, କେତେ ଗରମ ଆରମ୍ଭ ହେଲାଣି?
हाँ, वही डालना है उधर, ये तो गाड़ी का ऊपर रंग हो जाएगा।
ଦେଖନ୍ତୁ ମନୋଜ, ଇଏ ଯୋଉ ପ୍ରଚଣ୍ଡ ରୁଦ୍ର ତାପରେ ବର୍ତ୍ତମାନ ଜଳୁଛି ଓଡ଼ିଶା ଆମେ କହିପାରିବା ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି ଗୋଟେ ପ୍ରକାର। ଆଗାମୀ ଯଦି ଆମେ 25 ତାରିଖ ପର୍ଯ୍ୟନ୍ତ କହିବା ଯେ 45 ଡିଗ୍ରୀ ପାର ମଧ୍ୟ କରିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ୟାକୁ ଦୃଷ୍ଟିରେ ରଖି ଅନେକ ଜାଗାରେ ସ୍କୁଲ, ବେସରକାରୀ ବା ସରକାରୀ ସ୍କୁଲ ଗୁଡ଼ିକ ଛୁଟି ମଧ୍ୟ ଘୋଷଣା କଲେଣି। ତେବେ କେବେ ଆଶ୍ବସ୍ତି ମିଳିବ ଏ ଖରାରୁ ଏବଂ କେବେ ଲୋକମାନେ ଶାନ୍ତିରେ ଟିକେ ରହିବେ, ଏ ଗୁଳୁଗୁଳିରୁ ମୁକୁଳିବେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଏ ଗୁଳୁଗୁଳି ଅସହ୍ୟ କଲାଣି, ଲୋକଙ୍କୁ ଅଣନିଶ୍ୱାସୀ କଲାଣି, କେବେ ୟାଠୁ ଆଶ୍ୱସ୍ତି ମିଳିବ, କେବେ ତ୍ରାହି ପାଇବେ ଲୋକ?
ନାଇଁ, ଗୁଳୁଗୁଳିଟା ଏମିତି କଣ୍ଟିନ୍ୟୁ ରହିବ, କାରଣ ସେମିତି କିଛି କୌଣସି ବଡ଼ ସିଷ୍ଟମ ନାହିଁ ବା କୌଣସି ପାଣିପାଗର ଯେଉଁ ଫ୍ୟାକ୍ଟର ରହୁଛି ଯେଉଁଟାକି ବର୍ଷା କଲା ଭଳିଆ। କିନ୍ତୁ ଏମିତି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଖରୁ ଆଉଛି, ସେଥିରେ ଅଳ୍ପ କିଛି ନା କିଛି ଜଳୀୟବାଷ୍ପ ରହୁଛି। ହେଇପାରେ ଉପକୂଳ ପାର୍ଟ ତାର ଆଡଜଏନିଂ ଯେଉଁ ଜିଲ୍ଲା ରହୁଛି, କେଉଁଝର, ମୟୂରଭଞ୍ଜ, ଏପଟରେ ଆପଣଙ୍କର ଗଜପତି, ରାୟଗଡ଼ା, କନ୍ଧମାଳ, ଏପଟରେ କାଁ ଭାଁ କେଉଁଠି ଆପଣଙ୍କର ଘଡ଼ଘଡ଼ି ସହ ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ ବହୁତ କମ୍ ରହିବ। ରେୟାର କେସେସରେ ପବନ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି, କାରଣ ହିଟ୍ ଫଳରେ ଏତେ ଫେଭର କରିବନି କାଳବୈଶାଖୀର ତୀବ୍ରତା ବଢ଼ିବା ପାଇଁ। ଆଉ ହିଟ୍ଟା ଯେଉଁ ରହୁଛି, ଏବେ 24 ତାରିଖ ପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର ଏଇ ପ୍ରକାର ସ୍ଥିତି ରହିବ, ଯେମିତି ଆପଣ ଦେଖୁଛନ୍ତି ଗତକାଲି ଥିଲା, ଆଜି ମଧ୍ୟ ସେଇ ପ୍ରକାର ରହିବ। ଥୋଡ଼ା ବହୁତ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ହେଇପାରେ, କିନ୍ତୁ 25 ତାରିଖରୁ ଟେମ୍ପରେଚର ବଢ଼ିଯାଇପାରେ। କିଛି ଜାଗାରେ ଯେମିତି ଆପଣ କହୁଛନ୍ତି 44, 45 ହେଇପାରେ, 25 ତାରିଖରୁ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି।
ସାର୍, ଇଏ 14 ଜିଲ୍ଲାରେ 40 ଡିଗ୍ରୀ ଅତିକ୍ରମ କଲାଣି ଟେମ୍ପରେଚର, ଯାହା ଇଏ ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର ନିଆଁ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାର ସ୍ଥିତି କ'ଣ ରହିବ ଆଗାମୀ ଦିନ ପାଇଁ?
ପଶ୍ଚିମ ଓଡ଼ିଶାରେ ଏମିତି ନର୍ମାଲ ଡାଟା ତାର 40 ଡିଗ୍ରୀ ଉପରେ ପ୍ରାୟ ଥାଏ। ପ୍ରତି ଆପଣ ଯଦି ଦେଖିବେ 30 ବର୍ଷର ଆଭରେଜ ଡାଟା ବା ନର୍ମାଲ ଡାଟା, ସେ ବି 40 ଡିଗ୍ରୀ ଉପରେ ରହୁଛି। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର, କାରଣ ଏଇଟା ସମୁଦ୍ର ପାଖରୁ ଦୂରରେ ରହୁଛି, ସାମୁଦ୍ରିକ ପବନର ପ୍ରବାହ ସେଠି ପ୍ରାୟ ପହଞ୍ଚୁନି। କିନ୍ତୁ ଉପକୂଳ ପାର୍ଟରେ ସାମୁଦ୍ରିକ ପବନ ପହଞ୍ଚିଲେ, ଯଦିଓ ମିଡ୍ ଡେରେ ଆପଣଙ୍କର 11ଟାରୁ 3ଟା ଭିତରେ ଥୋଡ଼ା ବହୁତ ଗୁଳୁଗୁଳି ବା ଟିକେ ଅସହ୍ୟ ହେଇପାରେ, କିନ୍ତୁ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ବି ପବନ ରହୁଛି, ଇଭିନିଂ ଆୱାର୍ସରେ ବି ପବନ ରହିବ, ରାତିରେ ବି ଥୋଡ଼ା ବହୁତ ପବନ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ପ୍ରକାର କମ୍ଫର୍ଟେବିଲିଟି ନାହିଁ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସି ବ୍ରିଜ୍ ନ ଯିବା ଫଳରେ ତାଙ୍କର ଦିନରେ ଗରମ ହେବ, ରାତିରେ ମଧ୍ୟ ରାତି 2ଟା 3ଟା ପର୍ଯ୍ୟନ୍ତ ଗରମ ହେବ, କାରଣ ଯେଉଁ ହିଟ୍ଟା ଆବଜର୍ଭ କରୁଛି କାନ୍ଥ ଫାନ୍ଥ ଗୁଡ଼ା ସେ ରାଡିଏଟ୍ କରିବାକୁ।
ବିଲକୁଲ ସଂଗ୍ରାମ, ହଁ ବିଲକୁଲ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ ଯେଭଳି ସୂଚନା ରଖୁଥିଲେ।